ପଚାରିବା, ସେ ତାକୁ ଅନର୍ଗଳ ଭାବେ ବର୍ଷା ଋତୁର ଚରିତ୍ରକୁ ବୁଝେଇଦେବ। ବର୍ଷା ହୁଏ, କାଦୁ ହୁଏ, ଘରେ ପାଣି ଗଳେ, ଆମ ଘରେ ପକୁଡ଼ି ହୁଏ, ମୋ ମା ମତେ ଗାଳି ଦିଏ ଯେ ବାହାରକୁ ଯାନି, ତିନ୍ତି ଗଲେ ଭିଜି ଗଲେ ଜ୍ୱର ହେଇଯିବ। ସେ ଏକଦମ 15 ମିନିଟରେ ଭାଷଣ ଦେଇପାରିବ। ଛୋଟ ପିଲା, ଆମେ ତ ଅଧିକା ଦେଇପାରିବ, ଗଣେଶକୁ ଦେଲେ ତ 2 ଘଣ୍ଟା ବର୍ଷା ଉପରେ କହିବ। ଏଇଟା ହେଲା କୋଉଠି? ଯଦି ଏଇଠି ଆମେ କହିବା ତୁମେ ସେଟା ଗୋଟେ ଇଂଲିଶ ଭାଷାରେ କହ, ସେ କହିପାରେ, ଭଲ ଭାବେ କହିପାରେ, ପ୍ରଭାବୀ ଭାବେ କହିପାରେ, କିନ୍ତୁ ଭାବିକି ନୁହେଁ, ମନେ ପକେଇକି କହିବ, ଥିଙ୍କିଂ କରିକି ନୁହେଁ, ମେମୋରାଇଜିଂ କରିକି କହିବ। ଆମକୁ ପିଲାମାନଙ୍କୁ ବଡ଼ କରିବା ପାଇଁ ହେଲେ, ଇନୋଭେସନ ଆଡ଼କୁ ପଠେଇବା ପାଇଁ ହେଲେ, ନବାଚାର କରିବା ପାଇଁ ହେଲେ, ସାହସୀ କରିବା ପାଇଁ ହେଲେ, ନିର୍ଭୀକ କରିବା ପାଇଁ ହେଲେ, ଆତ୍ମବିଶ୍ୱାସୀ କରିବା ପାଇଁ ହେଲେ, ଆତ୍ମନିର୍ଭର କରିବା ପାଇଁ ହେଲେ, ଆମକୁ ତାକୁ ଯୋଉ ଭାଷାରେ ସେ ପ୍ରଥମ ଶବ୍ଦ ଶୁଣିଲା, ମାତୃଭାଷା ସେ ପ୍ରଥମ ଶବ୍ଦ ଶୁଣିଲା, ଯୋଉ ଭାଷାରେ ସିଏ ପ୍ରଥମ ଶବ୍ଦ କହିଲା, ମାତୃଭାଷାରେ ସେ ପ୍ରଥମ ଶବ୍ଦ କହିଲା, ଯଦି ପରବର୍ତ୍ତୀ ଅବସ୍ଥାରେ କମ ସେ କମ କ୍ଲାସ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେଇ ଭାଷାରେ ଲେଖିବ ଆଉ ପଢ଼ିବ। ଦ୍ୱିତୀୟ ଭାଷା ପଢୁ ଲେଖୁ ଆପତ୍ତି ନାହିଁ, ତୃତୀୟ ଭାଷା ପଢ଼ିଲେ କୌଣସି ଆପତ୍ତି ନାହିଁ। ଦ୍ୱିତୀୟ ଭାଷା ହିନ୍ଦୀ ପଢ଼, ଦ୍ୱିତୀୟ ଭାଷା ଇଂଲିଶ ପଢ଼, ତୃତୀୟ ଭାଷା ସଂସ୍କୃତ ପଢ଼, ତୃତୀୟ ଭାଷା ବେଙ୍ଗଲୀ ପଢ଼, ତୃତୀୟ ଭାଷା ତେଲୁଗୁ ପଢ଼, କୌଣସି ଆପତ୍ତି ନାହିଁ। କିନ୍ତୁ ମାତୃଭାଷାରେ ଯଦି ତୁମେ 1ରୁ 5 ପର୍ଯ୍ୟନ୍ତ ପାଠ ପଢ଼ିବ, ତେବେ ତୁମେ ଅବଦୁଲ କାଲାମ ହେଇପାରିବ, ତେବେ ତୁମେ ନରେନ୍ଦ୍ର ମୋଦି ହେଇପାରିବ। ଯଦି ନରେନ୍ଦ୍ର ମୋଦି ଅବଦୁଲ କାଲାମ ହବାର ଅଛି, ତାହେଲେ ସିମ୍ପଲ ସୂତ୍ର, ସାମାନ୍ୟ ସୂତ୍ର, ମାତୃଭାଷାରେ ପାଠ ପଢ଼। ଏ ବରୁଣେଇ ପାହାଡ଼ ତଳେ ଠିଆ ହେଇକି ଖୋର୍ଦ୍ଧାର ବୀରତ୍ୱକୁ ଅନୁଭବ କରାଯାଇପାରେ। ଶବ୍ଦରେ ଅନୁଭବ ନୁହେଁ, ଅଭିବ୍ୟକ୍ତିରେ ଅନୁଭବ କରାଯାଇପାରେ। ୟାକୁ ଅଭିବ୍ୟକ୍ତିକୁ ଆତ୍ମସାତ କରିବା ପାଇଁ ହେଲେ ଭାବନା ଦରକାର। ଭାବନା ମାତୃଭାଷାରେ ହିଁ ବାହାରିବ। ତେଣୁ ମୁଁ ଆଜି ଅତ୍ୟନ୍ତ ପ୍ରସନ୍ନ ଆଉ ଅତ୍ୟନ୍ତ ଆଶ୍ୱସ୍ତ ହେଇଯାଉଛି, ଯେତେବେଳେ ଭାରତ ସରକାର, ଏଠିକାର ଆମର ଓଡ଼ିଶା ସରକାର, ଏଠିକାର ଯେଉଁମାନେ ଓଡ଼ିଶାର ସରକାର ୟା ପୂର୍ବରୁ ଦାୟିତ୍ୱ ଥିଲେ, ଜାତୀୟ ଶିକ୍ଷା ନୀତିକୁ ଲାଗୁ କରୁନଥିଲେ। ନୂଆ ସରକାର ଆସିବା ପରେ ଆମର ରାଜ୍ୟ ସରକାର, ଡବଲ ଇଞ୍ଜିନର ସରକାର ନିଷ୍ପତ୍ତି କଲେ, ଆମ ପିଲାମାନଙ୍କୁ ବି ଆମକୁ ବୈଶ୍ୱିକ ସ୍ତରକୁ ନେବା ପାଇଁ ପଡ଼ିବ, ତେଣୁ ଆମକୁ ଜାତୀୟ ଶିକ୍ଷା ନୀତିକୁ ଲାଗୁ କରିବା ପାଇଁ ପଡ଼ିବ। ଓଡ଼ିଶାରେ ଆଜି PM Shri school, Atal tinkering lab, Godabarish Mishra ଆଦର୍ଶ ବିଦ୍ୟାଳୟ, ଐତିହ୍ୟ ବିଦ୍ୟାଳୟ, ଅନେକ କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉପଲବ୍ଧ କରାଇବା, ମଧ୍ୟାହ୍ନ ଭୋଜନରେ ଅଧିକା ଖର୍ଚ୍ଚ କରାଇବା, ଏସବୁ ଏହି ସରକାର ସମୟରେ, ଡବଲ ଇଞ୍ଜିନ ସରକାର ସମୟରେ ଆରମ୍ଭ ହୋଇଛି। ବନ୍ଧୁଗଣ, ଆମ ସାମ୍ନାରେ ଦୁଇଟି ବଡ଼ ଲକ୍ଷ୍ୟ ଅଛି। ଗୋଟିଏ ଲକ୍ଷ୍ୟ 2047ରେ ଭାରତକୁ ବିକଶିତ କରିବ। ତାଠୁ ଆମ ଓଡ଼ିଆଙ୍କ ପାଇଁ ଆହୁରି ବଡ଼ ଲକ୍ଷ୍ୟ ଅଛି, 2036ରେ ପ୍ରଥମ ଦେଶର ଭାଷାଭିତ୍ତିକ ରାଜ୍ୟ ଭାବେ, ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଭାବେ ଆମେ 100 ବର୍ଷ ପୁରା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।